କୋର୍ଟକୁ ବୋମା ଧମକ। ସମ୍ବଲପୁର ଏବଂ ଦେବଗଡ଼ କୋର୍ଟକୁ ବୋମା ଧମକ। ସେହିପରି କଟକ ଜିଲ୍ଲା କୋର୍ଟକୁ ମଧ୍ୟ ବୋମା ଧମକ ମିଳିଛି। ଏହିସବୁ କୋର୍ଟକୁ ଇମେଲ ଦ୍ୱାରା ବୋମା ଧମକ ମିଳିଥିବା ସୂଚନା ରହିଛି। ସମ୍ବଲପୁର କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଧମକ ରହିଛି। ଇମେଲ ମାଧ୍ୟମରେ କୋର୍ଟକୁ ଧମକ ଆସିଥିବା ସୂଚନା ରହିଛି। କୋର୍ଟ ପରିସରରେ ଆଣ୍ଟି ବମ୍ ସ୍କ୍ୱାଡ୍ ସହିତ ପୋଲିସ ମୁତୟନ କରାଯାଇଛି। ସେପଟେ ଦେବଗଡ଼ ଜିଲ୍ଲା ନ୍ୟାୟାଳୟ ପରିସରରେ ବୋମା ଆତଙ୍କ ଦେଖାଦେଇଛି। ଜିଲ୍ଲା ଜଜଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତ କୋର୍ଟ କାର୍ଯ୍ୟ ବନ୍ଦ ରହିଛି। କାର୍ଯ୍ୟ ବନ୍ଦ ସହିତ କୋର୍ଟ ପରିସରକୁ ଛାଡ଼ିବା ପାଇଁ ନିର୍ଦ୍ଦେଶ ବି ରହିଛି। ସମସ୍ତ କର୍ମଚାରୀ, ଓକିଲ ଓ ମହକିଲ କୋର୍ଟ ପରିସରରୁ ବାହାରିଛନ୍ତି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଦେବୀପ୍ରସାଦ ମହାନ୍ତି ଆମ ସହିତ ଲାଇଭରେ ଯୋଡ଼ି ଯାଇଛନ୍ତି। ଦେବୀପ୍ରସାଦ, ଏ ବାବଦରେ କ'ଣ ଅଧିକ ତଥ୍ୟ ରହୁଛି? କାରଣ 2ଟା 30 ମିନିଟ୍ ଭିତରେ ସବୁକିଛି ସ୍ୱାଭାବିକ ହେଇଯିବ ବୋଲି କୁହାଯାଉଥିଲା।
ବିଲକୁଲ, ହାଇକୋର୍ଟ ପରିସରରେ ଆମେ ଦେଖୁଛେ ପରିବେଶ ଯେମିତି ଏକ ପ୍ରକାରର ଖାଁ ଖାଁ ରହିଛି। ଯେତିକି ବି ଆଇନଜୀବୀ ଥିଲେ ପ୍ରାୟ ସମସ୍ତେ କୋର୍ଟ ପରିତ୍ୟାଗ କରିସାରିଛନ୍ତି, ମାନେ ସେମାନଙ୍କୁ ନିର୍ଦ୍ଦେଶ ରହିଥିଲା କୋର୍ଟ ଛାଡ଼ି ଚାଲିଯିବା ପାଇଁ। କେବଳ ହାଇକୋର୍ଟ ନୁହେଁ, କଟକ ଜିଲ୍ଲା ଦୌରା ଜଜ୍ କୋର୍ଟ ପରିସରରେ ମଧ୍ୟ ସମାନ ଅବସ୍ଥା। ଭିତର ପଟର ଦୃଶ୍ୟ ଆପଣଙ୍କୁ ପ୍ରଥମେ ଦେଖାଇବାକୁ ଚାହୁଁଛୁ। ନିଜେ ପୋଲିସ ମହାନିର୍ଦ୍ଦେଶକ ଡିଜିପି ଆସି ରହିଛନ୍ତି ହାଇକୋର୍ଟ ପରିସରରେ ଏବଂ ପୁରା ପରିସ୍ଥିତିର କ'ଣ ରହିଛି ତାର ଗୋଟେ ସମୀକ୍ଷା କରିଛନ୍ତି। ବିଭିନ୍ନ ସ୍ଥାନରେ ଡଗ୍ ସ୍କ୍ୱାଡ୍ ଠାରୁ ଆରମ୍ଭ କରି ଉଚ୍ଚ ପୋଲିସ ଅଧିକାରୀମାନେ ଏବଂ ସ୍ୱତନ୍ତ୍ର ଟିମ୍ ଏମାନେ ତନ୍ନ ତନ୍ନ କରି ବିଭିନ୍ନ ଦିଗକୁ ଯାଞ୍ଚ କରୁଛନ୍ତି। ପ୍ରାୟତଃ କହିବାକୁ ଗଲେ ସମସ୍ତ କୋର୍ଟ ପରିସରକୁ ଏକ ପ୍ରକାର ସିଲ୍ କରାଯାଇଛି ବାହାର ପଟୁ, କାରଣ ଯେମିତି ଆଉ ଆତଯାତ ବିଶେଷ ନ ରହିବ। ସମସ୍ତଙ୍କୁ ସ୍ପଷ୍ଟ ଭାବରେ ମଧ୍ୟ କହିଦିଆଯାଇଛି ଯେ କୋର୍ଟ ପ୍ରେମିସେସକୁ ଛାଡ଼ିଦେବା ଲାଗି ଏବଂ ବାହାରୁ ମଧ୍ୟ କାହାକୁ ଆଉ ସେମିତି ଭିତରକୁ ଆଲାଉ ବି କରାଯାଉ ନାହିଁ। ଏଇ ଯେଉଁ ସ୍ଥାନରେ ଯେଉଁ ପ୍ରକାରର ସ୍ଥିତି ଆପଣ ଦେଖୁଛନ୍ତି, ୟାଠାରୁ ଆଉ ଟିକେ ସମ୍ବେଦନଶୀଳ ହୋଇ ରହିଛି ଜିଲ୍ଲା ଦୌରା ଜଜ୍ କୋର୍ଟ, କାରଣ ତା ପରିସରରେ ଏକାଧିକ ନିମ୍ନ ଅଦାଲତ ରହିଛି, ପାଖରେ ମଧ୍ୟ କଲେଜିଏଟ୍ ସ୍କୁଲ ରହିଛି ଏବଂ ମୁଖ୍ୟ ରାସ୍ତା ରହିଛି। ତେଣୁ ସେଠାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯେଉଁମାନେ ଆଇନଜୀବୀ ରହିଛନ୍ତି ସେମାନଙ୍କଠାରୁ କିଛିଟା ପ୍ରତିକ୍ରିୟା ନେବା ଯେ ବାସ୍ତବିକ ସ୍ଥିତି କ'ଣ ରହିଥିଲା। ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିଲାଣି କି ଯେ ଯାହା ବି କିଛି ଖବର ଆସିଥିଲା ତାର ସତ୍ୟତା ଅଛି?
ମୁଁ ସୌଭାଗ୍ୟ ଚନ୍ଦ୍ର ଦେବଦାସ, ଆଇନଜୀବୀ, ଓଡ଼ିଶା ହାଇକୋର୍ଟ, କଟକ। ଦିନ 12ଟା 15 ସମୟରେ ଆମେ କୋର୍ଟରେ କେସ୍ କଲା ସମୟରେ ରେଜିଷ୍ଟ୍ରି ଆସି କହିଲେ ଯେ ବର୍ତ୍ତମାନ କ'ଣ ଗୋଟେ ଇମେଲ୍ ଆସିଛି ଯେ ବୋମାର ଆତଙ୍କ ଆସିଛି, ତେଣୁ ସବୁ ଉଠିଯାଆନ୍ତୁ। ତେଣୁ ମାନ୍ୟବର ଜଜ୍ମାନେ ସବୁ ଉଠିଗଲେ ଏବଂ ସାଙ୍ଗେ ସାଙ୍ଗେ ରେଜିଷ୍ଟ୍ରି ଆସି କହିଲେ ଯେ ଆପଣମାନେ କୋର୍ଟ ଭ୍ୟାକେଟ୍ କରନ୍ତୁ। ଆମେ ଆଜି ହାଇକୋର୍ଟ ବାହାରେ ପହଞ୍ଚିଲା ବେଳକୁ ଜଷ୍ଟିସ୍ ଦୀକ୍ଷିତ ନିଜେ ମଧ୍ୟ ଆସିକି କହିଲେ ଯେ ଆପଣମାନେ ଶୀଘ୍ର ବାହାରି ଯାଆନ୍ତୁ, ଯେହେତୁ ଗୋଟେ ମାନେ ଧମକ ଆସିଛି, ସେଇଟା ସତ୍ୟ ହେଇପାରେ କିମ୍ବା ମିଥ୍ୟା ହେଇପାରେ, ସେ ତ କିଛି ଠିକ୍ ଠିକଣା ନାହିଁ। କିନ୍ତୁ ପହଞ୍ଚିଲା ପରେ ବର୍ତ୍ତମାନ ବମିଂ ସ୍କ୍ୱାଡ୍ ଆସି ପହଞ୍ଚିଗଲେ ଏବଂ ବର୍ତ୍ତମାନ ତନାଘନା ଚାଲିଛି।
ଡିଜିପି ମଧ୍ୟ ଆସିଛନ୍ତି, କ୍ଷେତ୍ର ଉପରେ ରହିକି ନିରୀକ୍ଷଣ ବି
ହଁ, ସବୁ ମାନେ ପୋଲିସ ଷ୍ଟାଫ୍ ଆସିଛନ୍ତି, ଡିଜିପି ଆସିଛନ୍ତି, ସମସ୍ତେ ଆସି ପହଞ୍ଚିକିରି
ଆଚ୍ଛା, ଇଏ ଶୁଣୁଥିଲେ ଯେଉଁ ଆଇନଜୀବୀ ମହଲର ପ୍ରତିକ୍ରିୟା ରହିଛି, କିଛି ମହକିଲ ମଧ୍ୟ ରହିଛନ୍ତି, ସେମାନଙ୍କୁ ମଧ୍ୟ ଆଜି ଆପଣ ମଧ୍ୟ ଆଜି ବୋଧହୁଏ କୋର୍ଟକୁ ଆସିଥିଲେ,
ନିରୀକ୍ଷଣ।
ଆଜ୍ଞା, କାର୍ଯ୍ୟ ହେଲାନି।
ଆପଣଙ୍କ କାର୍ଯ୍ୟ ହେଲା ନା ନାହିଁ?
ବମିକି ଗୁଜବ ଶୁଣୁଛୁ, କାର୍ଯ୍ୟ କିଛି ହେଇପାରୁନି। ସକାଳୁ ଆସି ଅପେକ୍ଷା କରୁଛୁ। ନବରଙ୍ଗପୁର, ସୁଦୂର ନବରଙ୍ଗପୁର ଆମେ ଆସିଛୁ, କାମ କିଛି ହେଇପାରୁନୁ ନାହିଁ।
ଆଚ୍ଛା, ଅପେକ୍ଷା କରିବାକୁ ପଡ଼ିବ।
ତେଣୁ କିଏ ଅପେକ୍ଷା କରିବାକୁ ପଡ଼ିବ କି କ'ଣ କରିବାକୁ ପଡ଼ିବ? ଆମକୁ ତ ଜଜ୍ ଆସି କହିଲେ ନାହିଁ, ବାହାରକୁ ସବୁ ଯାଆନ୍ତୁ, ଭିତରେ କେହି ରୁହନ୍ତୁ ନାହିଁ।
ଆଗରୁ କେବେ ଏମିତିଆ ପରିସ୍ଥିତି ତ ହେଇନି?
ନା, ଆଗରୁ କେବେ ହେଇନି, କିନ୍ତୁ ଇଏ ଯେଉଁ ପରିସ୍ଥିତି।
ଆପଣ କେବେ ଆଜ୍ଞା ଆଗରୁ ଏମିତି ଗୋଟେ କୌଣସି ପ୍ରକାର, ଆପଣ ମଧ୍ୟ ଏମିତି ଆସିଛନ୍ତି ତାଙ୍କ ସହିତ ନୁହେଁ?
ନାଇଁ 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 ନାଇଁ, 60 ହଁ, ଆମେ କେସ୍ ଆସିଛୁ।
ହଁ, ଆପଣ ମଧ୍ୟ ମହକିଲ ନୁହେଁ କି?
ହଁ, ଆମେ ଅନ୍ୟ ଡିଷ୍ଟ୍ରିକ୍ଟ ଆସିଛୁ, ଅନ୍ୟ ଜିଲ୍ଲା ଅନୁଗୁଳରୁ ଆସିଛୁ।
ଆଚ୍ଛା, ଅନ୍ୟ ଆଚ୍ଛା, କୋର୍ଟ କାର୍ଯ୍ୟରେ ଆସିଥିଲେ, କାମ କିନ୍ତୁ ହେଇପାରିଲା।
କୋର୍ଟ କାର୍ଯ୍ୟ ଆସିଛୁ, କିଛି ହେଇପାରୁନି। ଏଇ ସେ ଆଉ ଆକ୍ଚୁଆଲି ଜିନିଷ ବି ଆମେ ସିନା ମେଲ୍ ଦେଇଦେଲେ, ଚିଫ୍ ଦେଇଦେଲେ ମେଲ୍ ବୋଲି ଆମେ ବାହାରିଗଲେ, କିନ୍ତୁ ଚିଫ୍ କି ମେଲ୍ କିଏ ଦେଲା ସେ ବ୍ୟକ୍ତି ପଚାରିବା କଥା। ସେଇଠି ମେଲ୍ କେଉଁଠୁ ଆସିଲା, ସେ ସେକ୍ରେଟାରୀ କି ଚିଫ୍ ମିନିଷ୍ଟର କି ମୁଖ୍ୟମନ୍ତ୍ରୀ କିଏ ଦେଲେ ମେଲ୍ ଏଠିକି, ସେଇଟା ଗୁଜବ କି ସେଠି?
ତାର ତ ଅବଶ୍ୟ ତଦନ୍ତ ଚାଲିଛି। ବର୍ତ୍ତମାନ ନିଜେ ଡିଜିପି ମଧ୍ୟ କ୍ଷେତ୍ର ଉପରେ ରହିଛନ୍ତି ଏବଂ କୋର୍ଟ ପରିସର ସମ୍ପୂର୍ଣ୍ଣ ରୂପେ ଫାଙ୍କା କରି ଦିଆଯାଇଛି। ଡାହାଣ ପଟେ ରହୁଛି high court bar association, bar association ପରିସରକୁ ମଧ୍ୟ ପୁରା ଖାଲି କରିଦିଆଯାଇଛି। ପୋଲିସ ବିଭିନ୍ନ ସ୍ଥାନରେ ରହି ତାର ଯାଞ୍ଚ ପ୍ରକ୍ରିୟା ଚଳାଇଛି ଏବଂ କିଛି କୋର୍ଟରେ ମଧ୍ୟ ଆମେ ଦେଖିଛେ ଜଜେସ୍ ମାନେ ମଧ୍ୟ ଆସି ବାହାରେ ଠିଆ ହୋଇଯାଇଥିଲେ। ମହକିଲମାନଙ୍କୁ ସମ୍ପୂର୍ଣ୍ଣ ରୂପେ ମନା କରାଯାଇଛି। ନିମ୍ନ ଅଦାଲତ ଗୁଡ଼ିକରେ କୁହାଯାଇଥିଲା ଯେ ଦିନ 2ଟା ସୁଦ୍ଧା ହୁଏତ କିଛି ସ୍ପଷ୍ଟ ସୂଚନା ଆସିଯିବ, ତାପରେ ହୁଏତ କୋର୍ଟ କାର୍ଯ୍ୟ ସ୍ୱାଭାବିକ ହେବ, କିନ୍ତୁ ତାହା ବର୍ତ୍ତମାନ ସୁଦ୍ଧା ବି ହୋଇପାରିନାହିଁ। ମୁଖ୍ୟ କଥା ହେଉଛି ଯେ ଯେଉଁଟା ରାଜ୍ୟର ବର୍ତ୍ତମାନ ରହିଛି ହାଇକୋର୍ଟ ବା ଉଚ୍ଚ ନ୍ୟାୟାଳୟ, ସେଠାରେ ଯେମିତି ଏଇ ଯେଉଁ ପରିସ୍ଥିତିକୁ ନେଇ ଅଦାଲତି କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି, ଅଚଳାବସ୍ଥା ଗୋଟେ ପ୍ରକାର ସୃଷ୍ଟି ହୋଇଛି, କାରଣ ସମସ୍ତ ଆଇନଜୀବୀ।
ବିଲକୁଲ, ସେ ଚିତ୍ର ବି ସାମ୍ନାକୁ ଆସୁଛି। ନଜର ରଖିଥାନ୍ତୁ ଘଟଣା ଉପରେ ଦେବୀପ୍ରସାଦ।
ଏ ପ୍ରସଙ୍ଗରେ ଡିଜି ବି ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଦେଖିନେବା।
ଆପଣମାନେ ଜାଣିଛନ୍ତି, ସେ ଇମେଲଟା ସମ୍ବଲପୁର, ଦେବଗଡ଼ और କଟକରେ ରିସିଭ୍ ହେଇଛି। ଆମର ଯାଞ୍ଚ ସେଥିରେ ଆରମ୍ଭ ହେଇଯାଇଛି। କିଛି କିଛି ତଥ୍ୟ ଆମକୁ ପ୍ରାପ୍ତ ହେଇଛି। ସବୁ ଜାଗାରେ ପୋଲିସ ଆଲର୍ଟ ଅଛି, ପ୍ରିମିସିସ୍ର ଯାଞ୍ଚ କରାଯାଉଛି। ମୁଁ ଆପଣ ଦ୍ୱାରା ସମସ୍ତଙ୍କୁ ଅନୁରୋଧ କରିବି, ପ୍ୟାନିକ୍ ହେବା ଦରକାର ନାହିଁ। We are confident of what we are looking at. ପୋଲିସକୁ ଲୋକମାନେ ସହଯୋଗ କରନ୍ତୁ और କିଛି ସମୟରେ ଆମେ और ଅଧିକ ତଥ୍ୟ ଏଥିରେ ପାଇବୁ।
ପ୍ରଣବ ଗୁରୁ ରହୁଛନ୍ତି ଦେବଗଡ଼ରୁ ସହଯୋଗୀ। ପ୍ରଣବ, ସ୍ଥିତି ସମ୍ପର୍କରେ ଟିକେ ସୂଚନା ଦିଅନ୍ତୁ।
ହଁ, ଦେଖନ୍ତୁ, ମୁଁ ପୁରା ଘଟଣାକ୍ରମ କହି ରଖୁଛି। 11:30ରୁ 11:45 ଭିତରେ ମେଲଟା ଆସିଛି ଏବଂ arundale_hotmail.comରୁ ଆସିଛି। ସେଟା 9:22ରେ ପଠା ହେଇଛି। ସେ ମେଲ୍ ଯୋଉ ପଠା ହେଇଛି, 9:22ରେ ପଠା ହେଇଛି। ଏବଂ ତାପରେ ଦେବଗଡ଼ ଯୋଉ ରେଜିଷ୍ଟର ଅଛନ୍ତି, ତାଙ୍କ ପାଖକୁ ଏକ ମେଲ୍ ଆସିଲା ପରେ ସେ ସମ୍ପର୍କରେ ଜଣେଇଛନ୍ତି। ପରବର୍ତ୍ତୀ ସୂଚନା ମୁଁ ଆପଣଙ୍କୁ ଦେଇ ରଖୁଛି। ବର୍ତ୍ତମାନ ଦେବଗଡ଼ ଯୋଉ କୋର୍ଟ ପରିସରରେ ମାଲଖାନାକୁ ସମ୍ପୂର୍ଣ୍ଣ ଯାଞ୍ଚ କରାଯାଇଛି, ଲାଇବ୍ରେରୀକୁ ସମ୍ପୂର୍ଣ୍ଣ ଯାଞ୍ଚ କରାଯାଇଛି ଏବଂ ବିଦ୍ୟୁତ ସଂଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ କରିଦିଆଯାଇଛି। ଏବଂ ଦେବଗଡ଼ ପରିସର, କୋର୍ଟ ପରିସରରେ ବିଭିନ୍ନ ବଡ଼ ଅଧିକାରୀମାନେ ଅଛନ୍ତି। ଆଉ ମୁଁ ଆପଣଙ୍କୁ କହିବାକୁ ଦେଖାଇବାକୁ କହୁଛି କ୍ୟାମେରାମ୍ୟାନକୁ, ବର୍ତ୍ତମାନ ସନ୍ଧାନୀ କୁକୁର ଏବଂ ଯୋଉ ବୋମ୍ ସ୍କ୍ୱାଡ ଅଛନ୍ତି, ତାଙ୍କ ସହାୟତାରେ କୋର୍ଟ ପରିସରରେ ଯୋଉ ବିଭିନ୍ନ ସନ୍ଦିଗ୍ଧ ଜାଗା ରହିଛି, ଯୋଉ ଜାଗାରେ କି ଏ ପ୍ରକାର କାର୍ଯ୍ୟକ୍ରମ କେହି ଘଟେଇ ପାରେ, ସେ ଜାଗା ସବୁ ଯାଞ୍ଚ କରାଯାଉଛି। 4 ଜଣ ସ୍ୱତନ୍ତ୍ର ତାଲିମ ପ୍ରାପ୍ତ ବୋମ୍ ସ୍କ୍ୱାଡର ଯୋଉ ଅଛନ୍ତି କର୍ମଚାରୀ, ସେମାନେ ସେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଯୋଉ ସନ୍ଦିଗ୍ଧ ଜିନିଷ ଅଛି, ସେ ଜିନିଷ ସେ ସବୁ ଯାଞ୍ଚ କରାଯାଉଛି। ଆମ ସହିତ ଅଛନ୍ତି ଦେବଗଡ଼ର ଆଇଆଇସି ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, କଣ କଣ ସବୁ ଯାଞ୍ଚ ହେଲାଣି ଆଉ କଣ କଣ ସବୁ ମିଳିଲା ବର୍ତ୍ତମାନ?
ନାଇଁ, କିଛି ମିଳିନି, ଭେରିଫାଇ କରାଯାଉଛି।
ହଁ,
ସମସ୍ତେ ଅଛନ୍ତି, ସିନିୟର ସାର୍ମାନେ ଅଛନ୍ତି, ସମସ୍ତେ ଅଛନ୍ତି, ଭେରିଫାଇ କରାଯାଉଛି ଏବେ।
କଣ କଣ ସବୁ କରାହେଇଛି ଉପରେ, କେତେ କେତେ ମହଲା ପର୍ଯ୍ୟନ୍ତ ହେଲା?
ଏଟା ଚାରି ମହଲା ଅଛି, ଚାରି ମହଲା ସବୁ ଖୋଜାଖୋଜି ଚାଲିଛି ଏବେ।
ଆଜ୍ଞା, ବର୍ତ୍ତମାନ ଚାଲିଛି। ଆଉ ଶୁଣୁଥିଲେ କି 4 ମହଲା ବିଶିଷ୍ଟ ଯୋଉ କୋର୍ଟ ପରିସର ଅଛି, ବର୍ତ୍ତମାନ ଯାଞ୍ଚ ଚାଲିଛି, ଅଧା କାମ ସରିଛି, ଆଉ ଉପର ମହଲା ଗୁଡାକ ସବୁ ଅଛି ଏବଂ କିଛି ସମୟ ପରେ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ଦେବଗଡ଼ ଏସପି ଯାହା କହୁଥିଲେ, କୌଣସି ପ୍ରକାର ଭୟଭୀତ ହେବାର ନାହିଁ ଏବଂ କୌଣସି ପ୍ରକାର ସେପରି ଅପ୍ରୀତିକର ପରିସ୍ଥିତି ମଧ୍ୟ।
ବିଲକୁଲ ବିଲକୁଲ ପ୍ରଣବ, ଯାହା ଆପଣ କହୁଛନ୍ତି ଭୟ କରିବାର କୌଣସି ଆବଶ୍ୟକତା ନାହିଁ, କାହିଁକିନା ଯାଞ୍ଚ କଡ଼ାକଡ଼ି ଭାବରେ କରାଯାଉଛି। ଏବଂ ଇଏ ଦେବଗଡ଼ରେ ସ୍ଥିତି କ'ଣ ରହିଛି ପ୍ରଣବ ଗୁରୁ ମୋ ସହଯୋଗୀ ଆମକୁ ସୂଚନା ଦେଉଥିଲେ। ଲଗାତାର ଭାବରେ ଖବର ପରେ ଆମର ନଜର ରହିଛି ଏବଂ କିଛି ସମୟ ଧାର୍ଯ୍ୟ କରାଯାଇଥିଲା ଏବଂ ଏ ଯେଉଁ ବୋମାର ଧମକ ଆସିଛି ତାର ଉତ୍ସ କଥା ବି ଅଳ୍ପ ବହୁତ ଖବର ମିଳି ସାରିଲାଣି, କାହିଁକିନା କୋଉମାନେ ଏବଂ କୋଉ ଆଇଡିରୁ ପଠେଇଛନ୍ତି ତାକୁ ନେଇକି ବି ଖୋଳତାଡ଼ ଯେହେତୁ ଆରମ୍ଭ ହୋଇଯାଇଛି, ତେଣୁ ଯେତିକି ଯେତିକି ସମୟ ବଢୁଛି ସେ ଅନୁସାରେ ଅଧିକରୁ ଅଧିକ ତଥ୍ୟ ଆସିବାରେ ଲାଗିଛି। ଏବଂ ପ୍ରଣବ ଗୁରୁ ରହିଥିଲେ, ଅଧିକ ସୂଚନା ଦେଉଥିଲେ।